Hello, welcome. This is Ashutosh. Welcome to my new channel AR Lens. So friends, today I am going to explore one of the famous place of Odisha. Yes, that's our Jhadeswar, which is situated near about Huma. So friends, let's watch some videos of our famous temple, Jhadeswar temple. Let's go.
Show ଆମେ ବାହାରିଲୁ ଏବେ ଆମର ଯେଉଁ ଡେଷ୍ଟିନେସନ୍ ଜର୍ଣ୍ଣି, ଯେଉଁଟା ହେଉଛି ଆମର ଝାଡ଼େଶ୍ୱର ଟେମ୍ପଲ୍, ଯାହାକି ଆପଣ ହୁମାଠାରୁ ଆପଣ 5 କିଲୋମିଟର ଗଲା ପରେ ଆପଣ ପାଇପାରିବେ। ବେସିକାଲି କହିବାକୁ ଗଲେ ସେଇଟା ଗୋଟେ ପାହାଡ଼ ପାଖରେ ଟେମ୍ପଲ୍ଟା ଅଛି। ତ ସେଇଥିପାଇଁ ପାହାଡ଼ ଅନୁସାରେ ଟିକେ ଜଙ୍ଗଲିଆ ବି ରହିବ। ସୋ ଆମେ ବାହାରି ଗଲୁ ସେଇ ଯେଉଁ ମନ୍ଦିର, ଯେଉଁ ଆମର ଝାଡ଼େଶ୍ୱର ଟେମ୍ପଲ୍ ଯାହା ଅଛି, ଯାହା କହିବାକୁ ଗଲେ ଗୋଟେ ପିସଫୁଲ୍ ଟେମ୍ପଲ୍ ଅଫ୍ ଓଡ଼ିଶା। ଏବେ ଦେଖନ୍ତୁ, ଆମେ ବାଟରେ ଗଲାବେଳେ କ'ଣ ହେଇଛି ନା କିଛି ମୟୂର ଆମେ ସ୍ପଟ୍ କଲୁ। ଦେଖନ୍ତୁ, ଆମକୁ ଦେଖିକି କେମିତି ସେ ମୟୂର ଭିତରକୁ ଚାଲିଗଲା। ଆମେ ଯେତେବେଳେ ଗଲୁ, ଗଲାବେଳେ ଗାଈ ଗୋଟେ ତ ଆପଣମାନେ ସମସ୍ତେ ଦେଖିଥିବେ ମୁଁ ଭାବୁଛି, ଯେଉଁମାନେ ବି ଗାଁରେ ରହନ୍ତି। ସନ୍ଧ୍ୟା ହେଲା ପରେ ଯେଉଁ ଗାଈ ଯେଉଁ ସକାଳୁ ଗୋଡ଼ ସେମାନଙ୍କୁ ଧରିକି ଯାଇଥାଏ, ଗୋଡ଼ କ'ଣ କରେ ନା ସନ୍ଧ୍ୟାବେଳେ ସେମାନଙ୍କୁ ସବୁ ଧରିକି ଆସେ। ତ ଆପଣମାନେ ବୋଧହୁଏ ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ ଭଲସେ ଭାବେ ଜାଣିଥିବେ ଯେ ଗାଈ ଗୋଠ କ'ଣ, ସନ୍ଧ୍ୟାବେଳେ ଯେଉଁ ଆସନ୍ତି। ସୋ ଫାଇନାଲି ଆମେ ପହଞ୍ଚିବାକୁ ଯାଉଛେ ଆମର ଡେଷ୍ଟିନେସନ୍ ଜର୍ଣ୍ଣି, ଯାହା ହେଉଛି ଆମର ଝାଡ଼େଶ୍ୱର ଟେମ୍ପଲ୍। ଆପଣ ଦେଖିପାରୁଥିବେ the scenic beauty of Jhadeswar temple ଏବଂ ତା'ର ଦୁଇ ପାର୍ଶ୍ୱରେ ଯେଉଁ ଜଙ୍ଗଲିଆ ଭ୍ୟୁ ରହିଛି, ତା'ର ଭ୍ୟୁ ଆମକୁ ବହୁତ ଆଟ୍ରାକ୍ଟ କରିଥାଏ। ମୁଁ ଏଇ ଟେମ୍ପଲ୍କୁ ଫାର୍ଷ୍ଟ ଟାଇମ୍ ଯାଇଥିଲି ଯେତେବେଳେ ମୁଁ ସେଭେନ୍ଥ ନା ଏଇଟ୍ ପଢ଼ୁଥିଲି, ସେଇ ଟାଇମ୍ ଯାଇଥିଲି। ଏତେ ଡେଭଲପମେଣ୍ଟ ହୋଇନଥିଲା ଏଇ ଟେମ୍ପଲ୍। ଫାଇନାଲି ଦେଖନ୍ତୁ ବାବା ଝାଡ଼େଶ୍ୱର। ଏଇଟା ମୂର୍ତ୍ତି ନୁହେଁ, କିନ୍ତୁ ଏଇଟା ଗୋଟେ ଷ୍ଟାଚୁ ରଖାଯାଇଛି, ଗୋଟେ ଛୋଟିଆ ମୂର୍ତ୍ତି, ଯାହାକି ଲୋକମାନଙ୍କୁ ଆଟ୍ରାକ୍ସନ୍ କରିବା ରଖାଯାଇଛି ଏବଂ ପୂଜା ବି କରାଯାଉଛି। ବହୁତ ଦିନରୁ ଏହା ବସି ଆସି। କିନ୍ତୁ ବେସିକାଲି ଯେଉଁ ଆପଣ ଯେଉଁ ଏ ଷ୍ଟାଚୁ ଦେଖୁଛନ୍ତି, ଷ୍ଟାଚୁଟା କ'ଣ ହେଇଛି ନା ଯେଉଁ ଝରଣା ଥିଲା, ସେ ଝରଣା ତଳେ ହିଁ ଥିଲା। ମନ୍ଦିରକୁ ଗଲାବେଳେ ଆପଣ ପାଇପାରିବେ ଯେ ଗୋଟେ ସିଡ଼ି, ସୋ ଯାହାକି ସିଡ଼ି ବହୁତ ବଡ଼ ସିଡ଼ି ନୁହେଁ, କମ୍ ସିଡ଼ି। କିନ୍ତୁ ଯେଉଁମାନେ ବି ଆପଣ ଗଞ୍ଜାମରେ ବୁଦ୍ଧଖୋଲ ଜାଗା ଯାଇଥିବେ, ବୁଦ୍ଧଖୋଲ ଗୋଟେ ବହୁତ ବଢ଼ିଆ ଜାଗା ଅଛି, ତାର ବି ମୁଁ ଭ୍ଲଗ୍ ଅତି ଶୀଘ୍ର କରିବାକୁ ଯାଉଛି। ସେ ବୁଦ୍ଧଖୋଲ ଗଲାବେଳେ ସେମ୍ ୟା ଭଳିଆ ଷ୍ଟ୍ରକ୍ଚର ହିଁ ସେ ବୁଦ୍ଧଖୋଲ ହେଇଛି। ଏବେ ଦେଖିପାରୁଛନ୍ତି ଆପଣ ଗୋଟେ ଝରଣା, ଯାହାକି ଆପଣ ଯେତେବେଳେ ମନ୍ଦିରକୁ ଏଣ୍ଟ୍ରି କରୁଛନ୍ତି ସେ ଟାଇମ୍ରେ ଆପଣ ରାଇଟ୍ ସାଇଡ଼୍ ପାଖରେ ଆପଣ ଦେଖିପାରିବେ ଝରଣା। ବଡ଼ ଝରଣା ନୁହଁ, କିନ୍ତୁ ଗୋଟେ ଛୋଟିଆ ଝରଣା। ଫାଇନାଲି ଆମେ ଏଣ୍ଟ୍ରି କରୁଛେ ଆମର ମନ୍ଦିର, ଯାହାର ନାଁ ହେଉଛି ଝାଡ଼େଶ୍ୱର। ସୋ ଏହା ସବୁ ଏବେ ନୂଆ ନୂଆ ବନା ହେଇଛି, ନୂଆ ମତଲବ 4ରୁ 5 ବର୍ଷ ପୂର୍ବେ ହିଁ ବନା ହେଇଛି। କିନ୍ତୁ ମୁଁ ଯେତେବେଳେ ଆସିଥିଲି, କିନ୍ତୁ ଏହା କିଛି ନଥିଲା। ଏଇ ଆପଣ ସିମେଣ୍ଟ ଫିମେଣ୍ଟ କିଛି ନଥିଲା, ସିମେଣ୍ଟ ନଥିଲା। ଆଉ ଏଇ ଯେଉଁ ଦେଖିପାରୁଛନ୍ତି ଯେଉଁ କୁଣ୍ଡ ଅଛି, ଏଇ କୁଣ୍ଡରେ କ'ଣ ହୁଏ ନା ଯେତେବେଳେ ଆମର କ'ଣ କରନ୍ତି ନା ଯେତିକି ସବୁ ଧୁଆଧୁଇ କରନ୍ତି, ମାନେ ଠାକୁରଙ୍କ ଜିନିଷ ଯାହା ଅଛି ଧୁଆଧୁଇ କରନ୍ତି। ତ ଏବେ ଆମେ ଏଣ୍ଟ୍ରି କରୁଛୁ ଆମର ମନ୍ଦିର, ଯାହାର ମାନେ ମେନ୍ ମନ୍ଦିର ଯେଉଁଟା ଅଛି। ଆକ୍ଚୁଆଲି କହିବାକୁ ଗଲେ ଲକଡାଉନ୍ ପାଇଁ ମନ୍ଦିର ବି ବନ୍ଦ ଅଛି। ଆପଣ ଦେଖନ୍ତୁ କେମିତି ସୋସିଆଲ ଡିଷ୍ଟାନ୍ସ ପାଇଁ ବି ଅଲରେଡ଼ି ସେମାନେ ଗୋଲ ବୁଲେଇ ସାରିଛନ୍ତି, ଯାହାକି ଏବେ ଆଗକୁ କାର୍ତ୍ତିକ ମାସ ଆସୁଛି। କାର୍ତ୍ତିକ ମାସ ହେଉଛି ଓଡ଼ିଆମାନଙ୍କ ପାଇଁ ବହୁତ ପୁଣ୍ୟର ମାସ। ସୋ ସେଇ ମନ୍ଦିର ସ୍ପେସିଆଲି କାର୍ତ୍ତିକ ମାସରେ ଶିବ ମନ୍ଦିର ମାନଙ୍କର ଡିମାଣ୍ଡ ବହୁତ ରହିଥାଏ। ଆଉ କାର୍ତ୍ତିକ ମାସ ସବୁ ସୋମବାରରେ ଆପଣ ଶିବ ମନ୍ଦିର ଯାଆନ୍ତି, ବହୁତ ଲୋକ ଯାଆନ୍ତି। ଏ ଦେଖିପାରୁଛନ୍ତି ଠାକୁରଙ୍କୁ, କିନ୍ତୁ ମନ୍ଦିର ଖୋଲା ନାହିଁ। କିନ୍ତୁ ଆମେ ଯାହା ସେ ଯେଉଁ ମନ୍ଦିର ମେନ୍ ଗେଟ୍ ଅଛି, ମେନ୍ ଗେଟ୍ ପଟୁ ମୋର କ୍ୟାମେରାରେ ମୁଁ କଭର୍ କରିବାକୁ ଟ୍ରାଏ କଲି। ଆପଣ ବି ଦେଖନ୍ତୁ, ବିରାଜମାନ ହେଇଛନ୍ତି ବାବା ଝାଡ଼େଶ୍ୱର। ଏବଂ ଏଇପଟେ ଗଲାବେଳେ ଆପଣ ଦେଖିପାରୁଛନ୍ତି ଏଇପଟେ ଗୋଟେ ଛୋଟିଆ କୁଣ୍ଡ ଅଛି। ଠାକୁରଙ୍କ ପାଇଁ ଡେଲି ଯେଉଁ ପୂଜା ପାଇଁ ଯାହା ବି ପାଣି ତାଙ୍କୁ ଚଢ଼ାଯାଏ, ଆମର ଠାକୁରଙ୍କ ଅଭିଷେକ ଟାଇମ୍ରେ ବି ଏଇ ଯେଉଁ ପାଣି ଆସେ, ଏଇ ପାଣିରୁ ନେଇକି ଠାକୁରଙ୍କ ପାଇଁ ଡେଲି ପୂଜାପୂଜି କରାଯାଏ। ସୋ ଏଇ ପାଣି କହିବାକୁ ଗଲେ ସ୍ୱଚ୍ଛ ପାଣି, ଏଠି କାହାର ବି ଏଲାଉଡ଼ ନଥାଏ ଏଇ ପାଣିକୁ ଟଚ୍ କରିବା ପାଇଁ। ତ ଦେଖନ୍ତୁ ମନ୍ଦିର କେଉଁ ଭଳିଆ ଭାବରେ ସୁନ୍ଦର ଅଛି ଏବଂ ପାହାଡ଼ ଉପରେ ମନ୍ଦିର ଥିବା ଯୋଗୁଁ ବହୁତ ବି ଆଟ୍ରାକ୍ଟିଭ ଦେଖାଯାଉଛି ମନ୍ଦିର।
ତ ଏଇ ପାଖରେ ଯେଉଁ ଛୋଟିଆ ଛୋଟିଆ ମନ୍ଦିର ଦେଖାଯାଉଛି, ତାହାକି ମାନେ ଯାହାକୁ ଆମେ ପାର୍ବତୀ ମନ୍ଦିର ବୋଲି କହୁଛୁ। ମାନେ ଯେଉଁ ଶିବ ମନ୍ଦିର ଅଛି, ସେଠି ପାର୍ବତୀ ମନ୍ଦିର ସିଓର ଥାଏ। ତ ଆମେ ଏବେ ଏଣ୍ଟ୍ରି କରୁଛୁ ଆଉ ଗୋଟିଏ ପ୍ଲେସ୍, ଯେଉଁଠିକି ଆମର ବଣଭୋଜି କରନ୍ତି। ବଣଭୋଜି ମାନେ ସ୍ପେଶାଲ ଫିଷ୍ଟ କରନ୍ତି ମନ୍ଦିର ଜାଗାରେ। ମାନେ ଯେଉଁମାନଙ୍କର କିଛି ଭୋଜି ଫୋଜି କରିବାକୁ ଥାଏ, ତ ଭୋଜି ବି କରନ୍ତି ମନ୍ଦିରରେ। ଏଇସବୁ ପ୍ଲେସ୍ ଅଲରେଡ଼ି ଏହା କିନ୍ତୁ ଏବେ ନା ବହୁତ ଖାଲି ଅଛି ଲକଡାଉନ୍ ପାଇଁ। କିନ୍ତୁ ଯେତେବେଳେ କାର୍ତ୍ତିକ ମାସ ହେଇଯାଏ, ଏଇ ଜାଗା ବହୁତ ଲୋକଙ୍କ ଗହଳି ହେଇଥାଏ। ଏଇ ଜାଗାରେ ଆପଣ minimum 10 to 12 group of peoples ଏଠି ଭୋଜି କରନ୍ତି। ଆଉ ଏଇଠି ଯେଉଁ ଆପଣ ଯେଉଁ ନାଟ୍ୟ ମଣ୍ଡପ ଦେଖୁଛନ୍ତି, ଏଇଟା ଗୋଟେ କିଛି ଇଭେଣ୍ଟ ଫିଭେଣ୍ଟ, ବାହାଘର ଫାହାଘର ପାଇଁ ରଖାଯାଇଥାଏ। ସୋ ଫାଇନାଲି ମୁଁ ଯେଉଁ କହୁଥିଲି ଯେଉଁ ପାଣିର ସୋର୍ସ କେଉଁଠୁ ବାହାରୁଛି, ତ ଏଇ ହେଉଛି ସେଇ ପାଣିର ସୋର୍ସ। ଏଠି କୁହାଯାଏ ଯେ ଗଙ୍ଗା ମାତାଙ୍କୁ ଏଠି ପୂଜା କରାଯାଏ। ଏଇଠି ଆପଣ ଯେଉଁ ମୂର୍ତ୍ତି ଦେଖିପାରୁଛନ୍ତି, ତାକୁ ଗଙ୍ଗା ମାତା ବୋଲି କହନ୍ତି। ତ ଏବେ ଆମେ ଏଣ୍ଟ୍ରି କଲୁ ଫାଇନାଲି, କିନ୍ତୁ ମନ୍ଦିର ସାଇଡ଼ରେ ଯେଉଁ ପାହାଡ଼ ଅଛି, ସେ ଉପରକୁ ଏଣ୍ଟ୍ରି କଲୁ। ମନ୍ଦିର ଉପରେ ଯେଉଁ ପାହାଡ଼ ଅଛି, ସେଇ ସାଇଡ଼ରେ ଆମେ ଏଣ୍ଟ୍ରି କଲୁ। ତ ସେଇ ସାଇଡ଼ରେ ଏଣ୍ଟ୍ରି କଲାବେଳେ ଦେଖନ୍ତୁ ମନ୍ଦିରର ଭ୍ୟୁ କେଉଁ ଭଳିଆ ଅଛି। ଆକ୍ଚୁଆଲି କହିବାକୁ ଗଲେ ଏହା ବହୁତ ବର୍ଷର ପୁରୁଣା ମନ୍ଦିର। ଏହା ନୂଆ ମନ୍ଦିର ନୁହେଁ କି ଏ ମନ୍ଦିର ନୁହେଁ। 2002 ମସିହାରେ ଏଇ ମହାପ୍ରଭୁଙ୍କର ବୃଷଭ ଷ୍ଟାଚୁ ଗୋଟେ ଅଛି। ମହାପ୍ରଭୁଙ୍କ ବୃଷଭ ଷ୍ଟାଚୁ ତିଆରି ହୋଇଛି। ସୋ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଗାର୍ଡେନିଂ ବି ହେଇଛି। ଏଠି ଦେଖନ୍ତୁ, ଏଇ ଯେଉଁ ଘାସ ଅଛି, କିନ୍ତୁ ଏବେ ଲକଡାଉନ୍ ଯୋଗୁଁ ରକ୍ଷଣାବେକ୍ଷଣ ହେଇପାରିନାହିଁ। କିନ୍ତୁ ଦେଖିବାକୁ ଗଲେ ଏଇଟା ବହୁତ ଭଲ ଜାଗା ଥିଲା। ତ ଏଇ ଦେଖନ୍ତୁ ମନ୍ଦିରର ଏଣ୍ଡର ଭ୍ୟୁ। କିନ୍ତୁ ମନ୍ଦିର ଆକ୍ଚୁଆଲି ଏଲାଉ ନଥିଲା କାରକୁ ବି। ଏବେ କ'ଣ ହେଇଛି ନା ମନ୍ଦିର ଆଳତି ଚାଲିଛି। କିନ୍ତୁ ଯେହେତୁ ଆମର କୂଳ ବ୍ୟବସାୟ ହେଉଛି ପୂଜକ, ସେ ସେଇ ଅନୁସାରେ ମୋତେ ଏଲାଉଡ଼ କରିଥିଲେ ଭିତରକୁ। ଏଇ ଆମର ଦେଖୁଛନ୍ତି ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତି ଅଛନ୍ତି, ଯିଏକି ମନ୍ଦିର ପରିଷ୍କାର କରନ୍ତି, ପରିଚ୍ଛନ୍ନ କରନ୍ତି। ତ ତାଙ୍କ ବିଷୟରେ ଜାଣିବା ଆସନ୍ତୁ।
ଆପଣଙ୍କ ନାଁଟା ମଉସା?
ଦଣ୍ଡୁ ସାହୁ।
ଦଣ୍ଡୁ ସାହୁ। ଆପଣଙ୍କ ପାଖରେ ଗାଁ ନା?
ବୋରିଗାଁ।
ବୋରିଗାଁ। ଆଚ୍ଛା, ଆପଣ ଏ ମନ୍ଦିରରେ କ'ଣ ଅଛନ୍ତି?
ଆମେ ଏଇ ଫୁଲ ଗଛ ୟାର ସାଫ ସୁତୁରା କରିକି ଦେଉଛୁ ଆଉ।
ଆଚ୍ଛା, ଆପଣ ମନ୍ଦିର ପରିଷ୍କାର କରୁଛନ୍ତି ତାହେଲେ। ଏ ମନ୍ଦିରରେ ଭଲ ଭଲ ପର୍ବ କ'ଣ କ'ଣ ହେଉଛି?
କାର୍ତ୍ତିକ ମାସରେ ପର୍ବ ହେଉଛି, ଆଉ ଜାଗରୁକ ପର୍ବ ହେଉଛି। ଆଉ
ଆଉ ମନ୍ଦିର କେତେ ଦିନ ହେଲା ବନ୍ଦ ଅଛି ଏବେ?
ବନ୍ଦ ଏ ହାଫ୍ ଡାଉନ୍ ହେଲା ଠିକ୍।
ହାଫ୍ ଡାଉନ୍ ହେଲା ବନ୍ଦ ଅଛି।
ହୁଁ, ତହସିଲଦାର ଆଇକି ବନ୍ଦ କଲା।
ହଁ, ହେଲେ ମନ୍ଦିର ବନ୍ଦ ହେଲା ଫଳରେ ରୋଜଗାର କେମିତି ହେଉଛି ଏବେ?
ରୋଜଗାର ଆଉ କିଛି ନାହିଁ, କି ଲୋକ ଆଇଲେ ତ ରୋଜଗାର ହବ।
ହଁ।
Finally friends, I request you to do like, share and subscribe my channel AR Lens. Thank you friends. Goodbye.